ପିଲାମାନେ, +2 ସେକେଣ୍ଡ ଇୟର୍ର ଛାତ୍ରଛାତ୍ରୀମାନେ ଜୋଗ୍ରାଫିର ସିଲାବସ୍ ଦେଖିପାରୁଥିବେ, ଲେଖାଯାଇଛି ଜୋଗ୍ରାଫି ସିଲାବସ୍ 2023। ପିଲେ, ଯେହେତୁ ଏବେ ରିସେଣ୍ଟଲି CHSE କ'ଣ କରିଛି ନା ତା'ର ସିଲାବସ୍ରେ କିଛି ପରିବର୍ତ୍ତନ କରିଛି, କିଛି ଚେଞ୍ଜେସ୍ କରିଛି। ତ ଆମେ ଆଜି +2 ସେକେଣ୍ଡ ଇୟର୍ ଯେଉଁମାନେ 2024ରେ ବୋର୍ଡ଼ ଏକ୍ଜାମ୍ ଦେବନି, 2024 ପିଲେ, 2024ରେ ଯେଉଁମାନେ ବୋର୍ଡ଼ ଏକ୍ଜାମ୍ ଦେବ, ସେମାନଙ୍କର ଜୋଗ୍ରାଫିର ସିଲାବସ୍, ଜୋଗ୍ରାଫି ଆର୍ଟ୍ସ ପିଲାଙ୍କର ଅଛି, ସାଇନ୍ସ ପିଲାଙ୍କର ଅଛି। ତ ଆଜିର କ୍ଲାସ୍ରେ ଆମେ ଜୋଗ୍ରାଫିର ସିଲାବସ୍କୁ ଆଲୋଚନା କରିବା। ଦେଖ ପିଲାମାନେ, ଯେଉଁ ଜୋଗ୍ରାଫି ରହିଛି, କୋର୍ସ ଅଫ୍ ଷ୍ଟ୍ରକ୍ଚର ରହିଛି ସେକେଣ୍ଡ ଇୟର୍ ଆର୍ଟ୍ସ ସାଇନ୍ସଙ୍କର। ତ ତୁମକୁ କ'ଣ ପଢ଼ିବାକୁ ପଡ଼ିବ ନା ୟୁନିଟ୍ ୱାନ୍ରେ ଆମେ ପଢ଼ିବା ଯେଉଁଟା ରହିଛି ହ୍ୟୁମାନ୍ ଜୋଗ୍ରାଫି ପଢ଼ିବା, ୟୁନିଟ୍ ଟୁରେ ପଢ଼ିବା ପିପୁଲ୍ ପଢ଼ିବା, ୟୁନିଟ୍ ଥ୍ରୀରେ ପଢ଼ିବା ହ୍ୟୁମାନ୍ ଆକ୍ଟିଭିଟି ପଢ଼ିବା ଏବଂ ୟୁନିଟ୍ ଫୋର୍ରେ ପଢ଼ିବା ଟ୍ରାନ୍ସପୋର୍ଟ, କମ୍ୟୁନିକେସନ୍ ଆଣ୍ଡ ଟ୍ରେଡ୍ ପଢ଼ିବା। ୟୁନିଟ୍ ଫାଇଭରେ ପଢ଼ିବା ହ୍ୟୁମାନ୍ ସେଟଲମେଣ୍ଟ ପଢ଼ିବା, ଯେଉଁଟାକି ମ୍ୟାପ୍ ୱାର୍କ ରହୁଛି, ଯେଉଁଟାକି ଗ୍ରୁପ୍ ଏ ରହିଲା। ଗ୍ରୁପ୍ ବି ବିଭାଗରେ ଆମେ ପଢ଼ିବା ଇଣ୍ଡିଆନ୍ ପିପୁଲ୍ ଆଣ୍ଡ ଇକୋନୋମି ଉପରେ। ୟୁନିଟ୍ ସିକ୍ସ ଯେଉଁଟା ରହୁଛି ପିପୁଲ୍ ପଢ଼ିବା। ୟୁନିଟ୍ ସେଭେନରେ ଅଛି ହ୍ୟୁମାନ୍ ସେଟଲମେଣ୍ଟସ୍ ପଢ଼ିବା। ୟୁନିଟ୍ ଏଇଟ୍ରେ ଅଛି ରିସୋର୍ସ ଆଣ୍ଡ ଡେଭଲପମେଣ୍ଟ ପଢ଼ିବା। ୟୁନିଟ୍ ନାଇନ୍ରେ ଅଛି transport, communication and international trade ପଢ଼ିବା। ତାପରେ ଅଛି ପିଲାମାନେ, ୟୁନିଟ୍ 10 ଅଛି population, settlements, resource and transport of Odisha ପଢ଼ିବା ପିଲାମାନେ। ତାପରେ ଦେଖ ପିଲାମାନେ, ୟୁନିଟ୍ ସିରେ ପଢ଼ିବା ଆମେ ପ୍ରାକ୍ଟିକାଲ ୱାର୍କ ରହୁଛି, ଯେଉଁଟା 30 ମାର୍କସର ପ୍ରାକ୍ଟିକାଲ ରହୁଛି ଜୋଗ୍ରାଫିରେ। ୟୁନିଟ୍ ୱାନ୍ର processing of data and thematic mapping ପଢ଼ିବା, field study of spatial information technology ପଢ଼ିବା, practical record book and viva voce ପଢ଼ିବା। ତ ଦେଖ, ଆମେ ୟୁନିଟ୍ ୱାନ୍ରେ କ'ଣ କ'ଣ ପଢ଼ିବା, ମୁଁ ତୁମକୁ ଟୋଟାଲି ଓଭରାଲି କେତେଟା ୟୁନିଟ୍ କହିଦେଲି, ଗ୍ରୁପ୍ ଏ, ବି, ସି। ତ ଦେଖିବା ଆମେ ୟୁନିଟ୍ ୱାନ୍, ଯେଉଁ ୟୁନିଟ୍ ୱାନ୍ରେ ରହିଛି କ'ଣ ପଢ଼ିବା ନା ୟୁନିଟ୍ ୱାନ୍ରେ ପଢ଼ିବା human geography, nature and scope, ଯେଉଁଟାକି 18ଟା ପଢ଼ିବାରେ ଆମେ ପଢ଼ିବା। ଏବଂ ୟୁନିଟ୍ ଟୁରେ ଆମେ ପଢ଼ିବା ପିପୁଲ୍ ଉପରେ, ଯେଉଁଟାକି ଆମେ ପଢ଼ିପାରିବା ପପୁଲେସନ୍, ଡିଷ୍ଟ୍ରିବ୍ୟୁସନ୍, ଡେଷ୍ଟିନି ଏବଂ ଗ୍ରୋଥ୍ ପଢ଼ିବା, population changes, spatial pattern and structure determines and population changes, age, sex ratio, rural urban composition ପିଲେ, human development concept, selected indicators, international comparisons ପଢ଼ିବା। ୟୁନିଟ୍ ଥ୍ରୀରେ ଆମେ କ'ଣ ପଢ଼ୁଛେ ନା ହ୍ୟୁମାନ୍ ଆକ୍ଟିଭିଟି, ଯେଉଁଥିରେ ଯାଉଛି primary activity concept and changing, trade, gathering, pastoral, mining, subsistence agriculture, modern agriculture, people engaged in agriculture and allied activity, ଏସବୁ ଉପରେ ପଢ଼ିବା। ୟୁନିଟ୍ ଫୋର୍ ଦେଖ, ଟ୍ରାନ୍ସପୋର୍ଟ କମ୍ୟୁନିକେସନ୍ ପଢ଼ିବା, land transport, road, railway transport, continental railway, water transport, in land, waterway ପିଲାମାନେ, major ocean route, airport ରହିଛି, ଯେଉଁଟା ଏୟାରପୋର୍ଟ ଟ୍ରାନ୍ସପୋର୍ଟ ରହିଛି, ଇଣ୍ଟରନ୍ୟାସନାଲ୍ ଅଏଲ୍ ରୁଟ୍ସ ରହିଛି, ଅଏଲ୍ ଆଣ୍ଡ ଗ୍ୟାସ୍ ପାଇପଲାଇନ୍ସ ରହିଛି ପଢ଼ିବା। ତାରପରେ satellite communication and cyber space, importance and uses for geographical information, use of GPS, international trade, base and changing pattern, ports and gateway of international trade, role WTO, international trade, ocean, national right and international trades ପଢ଼ିବା। ତାପରେ ପଢ଼ିବା ପିଲେ ହ୍ୟୁମାନ୍ ସେଟଲମେଣ୍ଟ 10 ପିରିୟଡ଼ ଆମେ ଏଗୁଡ଼ା ପଢ଼ିବା। ହଁ, ତ ଦେଖିବା କୋଶ୍ଚିନ୍ ପାଟର୍ନ କ'ଣ ରହୁଛି ଦେଖିବା। ଆମେ ତ ସବୁ କହିଦେଲି ଜୋଗ୍ରାଫି ପିଲେ, +2 ସେକେଣ୍ଡ ଇୟର୍ର ମୁଁ ଯେମିତି କହିଲି। ଦେଖ, ୟୁନିଟ୍ ପାର୍ଟ ୱାନ୍ରେ ହ୍ୟୁମାନ୍ ଜୋଗ୍ରାଫି ଆକ୍ଟିଭିଟି ଗୁଡ଼ା ପଢ଼ିଲ, ବୁଝୁଛ ତ? ତାପରେ କୋଶ୍ଚିନ୍ ପାଟର୍ନକୁ ଯିବା ପିଲେ। କୋଶ୍ଚିନ୍ ପାଟର୍ନ ଦେଖ, କୋଶ୍ଚିନ୍ ପାଟର୍ନ ହେଇଛି ଟୋଟାଲ୍ ତୁମକୁ ପଢ଼ିବାକୁ ପଡ଼ିବ କ'ଣ ନା ପ୍ରାକ୍ଟିକାଲ୍ ରହୁଛି ତା ଦେହରେ ପିଲାମାନେ, ଜୋଗ୍ରାଫି ପିଲାମାନେ ପ୍ରାକ୍ଟିକାଲ୍ ରହୁଛି। ତ ଦେଖ କୋଶ୍ଚିନ୍ ପାଟର୍ନ କେମିତି କ'ଣ। ହଁ, ଦେଖ, ଜୋଗ୍ରାଫିରେ ଯେଉଁ ଥିଓରି ରହିଛି, କୋଶ୍ଚିନ୍ ପେପର ଡିଜାଇନ୍ ଦେଖ, +2 ସେକେଣ୍ଡ ଇୟର୍ ଆର୍ଟ୍ସ ଏବଂ ସାଇନ୍ସ ପିଲାଙ୍କର। ଦେଖ, ଲର୍ଣ୍ଣିଂ ଆଉଟକମ୍ସ, ଟେଷ୍ଟ ସ୍କିଲ୍ ଯେଉଁଟା ପଡ଼ିବ, ସର୍ଟ କୋଶ୍ଚିନ୍ 1 ମାର୍କର ପଡ଼ିବ ପିଲେ ତିନିଟା ସର୍ଟ କୋଶ୍ଚିନ୍ 3 ମାର୍କିଆ, ସର୍ଟ କୋଶ୍ଚିନ୍ 3 ମାର୍କର ଗୋଟେ ପଡ଼ିବ, 5 ମାର୍କିଆର ଗୋଟେ ପଡ଼ିବ, ମାନେ ୟୁନିଟ୍ ୱାନ୍ କଥା କହୁଛି ତୁମକୁ। ତାପରେ ହେଉଛି ପିଲାମାନେ ମ୍ୟାପ୍ ସ୍କିଲ୍ ଯେଉଁଟା ପଡ଼ିବ 5 ମାର୍କର, ମାର୍କ 16 ଏବଂ 23% ରହୁଛି, ପରସେଣ୍ଟେଜ୍ ଏଜ୍ ରହୁଛି ଯେଉଁଟା ପଡ଼ିବ। ୟୁନିଟ୍ ଟୁର ପୁଣି ସେମ୍ କୋଶ୍ଚିନ୍ ପାଟର୍ନ ଦେଖିଥିବ, ଏଇଠି ଦେଖାଯାଉଥିବ ପିଲେ। ହଁ, ସେମିତି ୟୁନିଟ୍ ଥ୍ରୀ, ୟୁନିଟ୍ ଫୋର୍ ସେଇଭଳି ରହିଛି ହେଲା। ଇଏ ଥିଲା ପିଲାମାନେ +2 ସେକେଣ୍ଡ ଇୟର୍ ପିଲାମାନଙ୍କର ଜୋଗ୍ରାଫି। ଯେଉଁମାନେ କହୁଥିଲ ବାରମ୍ବାର ଜୋଗ୍ରାଫି, ଆଜି ଆମେ ଜୋଗ୍ରାଫିର ସିଲାବସ୍ ଜାଣିଲେ। କାଲିଠୁ ଆମେ ଜୋଗ୍ରାଫିର କ୍ଲାସ୍ ରେଗୁଲାର କରିବା ଯଦି ଯେଉଁମାନେ ବୁଝିପାରିଲନି, କାହିଁକିନା CHSE ଏବେ ଜୋଗ୍ରାଫି ଯେଉଁ ସିଲାବସ୍କୁ ଲଞ୍ଚ କଲା 24ର ବୋର୍ଡ଼ ଏକ୍ଜାମ୍ ପାଇଁ। ପିଲାମାନେ, ଲାଇଭ୍ କ୍ଲାସ୍ ପିଲେ ଆମର ଡେଲି ହେଉଛି, 6ଟା 15ରୁ ଷ୍ଟାର୍ଟ ହେଇଯାଉଛି। ଆମ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦିଆଯାଇଛି, ସେଠି ବି ଚାହିଁଲେ ତୁମେ ଜଏନ୍ ହେଇଯିବ, ଯେଉଁଠି ତୁମକୁ ଏଭ୍ରିଥିଙ୍ଗ ପ୍ରୋଭାଇଡ଼ କରାଯିବ। ହଁ ପିଲାମାନେ, ଫ୍ରିରେ PDF, notes, everything. Thank you ପିଲାମାନେ, ଜୟ ହିନ୍ଦ।